ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ଘର ରୋଷେଇ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଜି ଆମେ ଏଥିରେ ତିଆରି କରିବା ଛତୁ ଜହ୍ନି ତରକାରୀ। ଏହା ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଗୋଟିଏ ବଡ଼ କଥା ହେଉଛି, ଅଳ୍ପ ଛତୁ ଥିଲେ ମଧ୍ୟ ଏହି ତରକାରୀ ହୋଇପାରିବ। ଏବେ ଆମେ ଏହାକୁ କିପରି ତିଆରି କରିବା ଓ କରିବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକ ତାହା ଜାଣିନେବା। ଏହାକୁ ତିଆରି କରିବାକୁ ହେଲେ ପ୍ରଥମେ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଭଲ ଭାବରେ ଦେଖାଯାଉଥିବ। ଏହାକୁ ତିଆରି କରିବାକୁ ହେଲେ କିଛି ଛତୁ ମୁଁ ନେଇଛି, କଟା ହୋଇଥିବା ଜହ୍ନି, ଛୋଟ ଛୋଟ କଟା ହୋଇଥିବା ଆଳୁ, କଟା ପିଆଜ, କିଛି କଟା ଟମାଟୋ ଓ ବଟା ମସଲା ମୁଁ ଏଇଥିପାଇଁ ନେଇଛି। ଏବେ ଦେଖିବା, ଏବେ ଆମେ ଛତୁକୁ କିଛି ସମୟ ହଳଦୀ ପାଣିରେ ପକାଇ ରଖିବା ଓ ଏହାକୁ କିଛି ସମୟ ପରେ ଭଲ ଭାବରେ ଚୁପୁଡ଼ି କଡ଼େଇରେ ଭାଜି ନେବା। ବେଶୀ କଡ଼ା କରି ଭାଜିବାନି, କାହିଁକିନା ବେଶୀ କଡ଼ା କରି ଭାଜିଲେ ଭଲ ତରକାରୀ ହେବ ନାହିଁ। ଛତୁକୁ ଭାଜିବା ସମୟରେ କିଛି ଲୁଣ ଓ ହଳଦୀ ପକାଇବାକୁ ଭୁଲିବେ ନାହିଁ। ଏବେ ଦେଖନ୍ତୁ, ମୁଁ ଏହିପରି ଭାବରେ ଛତୁକୁ ବେଶୀ କଡ଼ା ନକରି ଭାଜି ନେଲି। ତାପରେ ଏବେ ଦେଖିବା ଏହାକୁ କିପରି ଆମେ ତିଆରି କରିବା। ଠିକ୍ ମୁଁ ଯେଉଁଭଳି କରିବି ସେଇଭଳି କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, କଡ଼େଇ ଭଲ ଭାବରେ ଗରମ ହୋଇଗଲା। ଏବେ ମୁଁ ଅଳ୍ପ କିଛି ତେଲ ପକାଇଲି। ତେଲ ଭଲ ଭାବରେ ଗରମ ହୋଇଗଲା। ତାପରେ ଜିରା, କଞ୍ଚା ଲଙ୍କା, କଟା ପିଆଜ ପକାଇ ଟିକିଏ ଓଲଟପାଲଟ କଲା ପରେ କଟା ଟମାଟୋ ପକାଇଲି। ତାପରେ ଦେଖନ୍ତୁ, ବଟା ହୋଇଥିବା ମସଲା ପକାଇଲି। ଏଇଭଳି ଭାବରେ ମସଲା ପ୍ରସ୍ତୁତ କରିବେ। ଏଇ ମସଲା ପ୍ରସ୍ତୁତ କରିବା ପାଇଁ କିଛି ଅଦା, ଜିରା, ରସୁଣ, ପିଆଜ, ଟମାଟୋ, ଗୁଜୁରାତି ଓ କିଛି ଡାଳଚିନି ପକାଇ ପ୍ରସ୍ତୁତ କରିବେ। ଏଇଭଳି ଭାବରେ ମସଲା କଲେ ତରକାରୀ ବହୁତ ସୁଆଦିଆ ଲାଗିବ। ଏହାପରେ ମସଲାରେ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇଲି। ଏବେ ମୁଁ କଡ଼େଇରେ ମସଲା ପକାଇବା ପରେ ଏଥିରେ ଅଳ୍ପ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ପକାଇଲି। ଏହା ମସଲା ସହ ମିଶିଗଲା ପରେ ମୁଁ କଟା ହୋଇଥିବା ଆଳୁ ଓ ଜହ୍ନି ପକାଇଲି ଓ ଏହାକୁ ଭଲ ଭାବରେ ମସଲା ସହ ମିଶାଇଦେଲି। ତାପରେ ଢାଙ୍କୁଣା ମାରିଦେଲି। ଦେଖନ୍ତୁ, କିଛି ସମୟ ପରେ ଢାଙ୍କୁଣା ଖୋଲିଲା ପରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଜହ୍ନି ଗୁଡ଼ିକ।